ଅନ୍ତୋଦୟ ଗୃହ ଯୋଜନାର ତୃତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ବଣ୍ଟନ କରିବେ ସରକାର। ତୃତୀୟ ପର୍ଯ୍ୟାୟରେ 48,693 ହିତାଧିକାରୀ ସାମିଲ। କଳାହାଣ୍ଡି, ନୂଆପଡ଼ାକୁ ଛାଡ଼ି ଅନ୍ୟ ଜିଲ୍ଲାରେ ବଣ୍ଟାଯିବ। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ହିତାଧିକାରୀଙ୍କୁ ମିଳିଛି ପ୍ରଥମ କିସ୍ତି। 1,10,000 ଲୋକଙ୍କୁ ମିଳିସାରିଛି ପ୍ରଥମ କିସ୍ତି ଟଙ୍କା। ପ୍ରଥମ ପର୍ଯ୍ୟାୟରେ 60,000 ହିତାଧିକାରୀ ପାଇଛନ୍ତି ଟଙ୍କା। ଦ୍ୱିତୀୟ ପର୍ଯ୍ୟାୟରେ 50,000 ଲୋକଙ୍କୁ ମିଳିଛି ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ବାର୍ଷିକ 18,000 ଅଧିକ ବୃତ୍ତି ପାଉଥିଲେ ମିଳିବନି ସୁଭଦ୍ରା। କେନ୍ଦ୍ର ଓ ରାଜ୍ୟଠାରୁ ଆର୍ଥିକ ସହାୟତା ପାଉଥିଲେ ଅଯୋଗ୍ୟ ହେବେ। ଉଚ୍ଚଶିକ୍ଷା ଏସ୍ସିଏସ୍ଟି ବିଭାଗକୁ ମହିଳା ଶିଶୁ ବିକାଶ ବିଭାଗର ଚିଠି। ଆସନ୍ତା 20 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତାହା 21 ତାରିଖରେ ଲଘୁଚାପ ସୃଷ୍ଟି ହେବ। 23ରେ ଅବପାତ ସୃଷ୍ଟି ହେବ, କିନ୍ତୁ ବାତ୍ୟା ନେଇ କୌଣସି ଭୟ ନାହିଁ। ବାତ୍ୟା ପାଇଁ ଆଦୌ ଆତଙ୍କିତ ହୁଅନ୍ତୁ ନାହିଁ। ଏହାପରେ ଦୁଇଟି ଦୃଶ୍ୟପଟ ଅଛି। ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ନେଲୋର, ବିଶାଖାପାଟଣା ତଳକୁ ଉପକୂଳ ଛୁଇଁପାରେ। ଆଉ ଗୋଟେ ପଟେ ଦୃଶ୍ୟପଟ ହେଉଛି, ପାଖାପାଖି ହେବା ପରେ ଉପକୂଳ ନ ଛୁଇଁ ହୁଏତ ଆନ୍ଧ୍ର ଓଡ଼ିଶା ଉପକୂଳ ଆଡ଼କୁ ଏହା ମୁହାଁଇପାରେ। ବାତ୍ୟାରେ ପରିଣତ ହେବା ଭଳି ଦେଖାଯାଉ ନାହିଁ। ଏହା କେବଳ ଅବପାତରେ ହିଁ ସୀମିତ ରହିବ, ତେଣୁ ଓଡ଼ିଶାକୁ ପବନର ଭୟ ନାହିଁ। ଏହା ଯଦି ଓଡ଼ିଶାକୁ ଧସେଇ ହୋଇଯାଏ, ତେବେ ଏହି ପବନର ଭୟ ରହିବ ନାହିଁ। ମାତ୍ର 24, 25, 26ରେ ଭାରୀ ବର୍ଷା ହୋଇପାରେ। 24ରେ ସାଧାରଣତଃ ଉପକୂଳ ସଂଲଗ୍ନ ଦକ୍ଷିଣ ଓଡ଼ିଶା, 25, 26 ସାରା ଓଡ଼ିଶାରେ, 27ରେ ଉତ୍ତର ଓଡ଼ିଶାରେ ଭାରୀ ବର୍ଷା ହେବାର ସମ୍ଭାବନା ରହିଥିବା ସୂଚନା ରହୁଛି। 24 ବେଳକୁ ଏହା ସମ୍ପୂର୍ଣ୍ଣ ସ୍ପଷ୍ଟ ହେବ ଚିତ୍ର। ଧନତେରାସରେ 1 ଲକ୍ଷ କୋଟିର ବ୍ୟବସାୟ। ଦର ବୃଦ୍ଧି ସତ୍ତ୍ୱେ ବୋହି ନେଲେ ସୁନା ରୂପା। ଗତବର୍ଷଠାରୁ 25% ଅଧିକ ଟଙ୍କା କାରବାର ହୋଇଛି। 60,000 କୋଟିର କେବଳ ଅଳଙ୍କାର ବ୍ୟବସାୟ ହୋଇଛି। 15,000 କୋଟିର ଘରକରଣା ଜିନିଷ ବିକ୍ରି ହୋଇଛି। 10,000 କୋଟିର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, 15,000 କୋଟିର ଗାଡ଼ି, ଲୁଗାପଟା ବିକ୍ରି। ରାଜ୍ୟରେ 250 କୋଟି ଟଙ୍କାର ଅଳଙ୍କାର ବିକ୍ରି ହୋଇଛି। ଘରକୁ ବୋହି ନେଲେ ପ୍ରାୟ 2.5 କ୍ୱିଣ୍ଟାଲ ସୁନା। ଶ୍ରୀମନ୍ଦିର ଆଗରେ 2 ଦିନ ହେବ ପୟା ଶ୍ରାଦ୍ଧ। 20 ଏବଂ 21ରେ ହେବ ପୟା ଶ୍ରାଦ୍ଧ। ପୁରୀ ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟବସ୍ଥା। 20 ତାରିଖରେ ପାଳନ ନେଇ ମୁକ୍ତିମଣ୍ଡପ ଜ୍ୟୋତିର୍ବିଦଙ୍କ ପକ୍ଷରୁ ନିଷ୍ପତ୍ତି ହୋଇଥିଲା। 21ରେ ଶ୍ରୀମନ୍ଦିର ଅମାବାସ୍ୟା ପାଳନ ଓ ଠାକୁରଙ୍କର ସାଗର ନୀତି ରହିଛି। 21 ତାରିଖ ଯାଏଁ ବାଣ ବିକ୍ରି ନେଇ ରହିଛି ଅନୁମତି। ରାଜଧାନୀରେ ସେକ୍ସ ରାକେଟର ଗୁମର ଖୋଲୁଛି କମିଶନରେଟ୍ ପୋଲିସ। କିଙ୍ଗପିନ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି କ୍ୟାପିଟାଲ ଥାନା ପୋଲିସ। ଆଉ ଏହାରି ଭିତରେ ସାଇଣ୍ଟିଫିକ୍ ଟିମ୍ ଜରିଆରେ ତଦନ୍ତ ଆରମ୍ଭ କରିଛି ଟିମ୍। ଗତକାଲି ଯେଉଁ ସ୍ଥାନରେ ସେକ୍ସ ରାକେଟ୍ ଠାବ ହୋଇଥିଲା, ସେହି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ବାରିକ ବାବୁଙ୍କୁ ଧର, କିଏ ସେ ବାରିକ ବାବୁ? ବିଭିନ୍ନ ରାଜ୍ୟରୁ ଝିଅଙ୍କ ଆଣି ଅନୈତିକ କାରବାରରେ ସେ ଲଗାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ, ଯାହାକୁ ନେଇ ବର୍ତ୍ତମାନ ପୋଲିସ ଖୋଳତାଡ଼ ଜାରି ରଖିଛି। ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟକର ଘଟଣା। ଛାତ୍ରୀଙ୍କୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ମୁଖ୍ୟ ଅଭିଯୁକ୍ତ ସହିତ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଭରତପୁରର ଅରୁଣ ଓ ବିଶ୍ୱଜିତ ନାୟକ। ଶିକ୍ଷକଙ୍କ ଉପରେ ଫୁଟିଲା ବନ୍ଧୁକ, ଗୁଳିକାଣ୍ଡ ଘଟାଇ ଦୁର୍ବୃତ୍ତ ଫେରାର। ଗୁରୁତର ଅବସ୍ଥାରେ ଯୁବକ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ମାଙ୍କଡ଼ାପାଳ ଅଞ୍ଚଳରେ ଘଟଣା ଘଟିଛି। ଯୁବକ ଜଣକ ସ୍ଥାନୀୟ ଅଞ୍ଚଳର ସଞ୍ଜୟ ନାୟକ। ଶନିବାର ରାତିରେ ଘଟିଛି ଗୁଳିକାଣ୍ଡ। ଯୁବକଙ୍କ ପେଟରେ ଗୁଳି ବାଜିଥିଲା। ଗୁରୁତର ଅବସ୍ଥାରେ ଯୁବକଙ୍କୁ ପ୍ରଥମେ ବଡ଼ସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବାରିପଦା ପିଆର୍ଏମ୍ରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସଞ୍ଜୟ ଏକ ଘରୋଇ ସ୍କୁଲରେ ଶିକ୍ଷକ ଭାବରେ କାର୍ଯ୍ୟରତ। ଜଣଙ୍କ ଘରୁ ଟ୍ୟୁସନ ସାରି ଫେରିବା ବାଟରେ ଦୁର୍ବୃତ୍ତ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ କରିଥିବା ଅଭିଯୋଗ କରିଛନ୍ତି ଗୁରୁତର ଯୁବକଙ୍କର ସ୍ତ୍ରୀ। ବଡ଼ସାହି ପୋଲିସ ଓ ବାରିପଦା ଟାଉନ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ରେଲୱେ ଟ୍ରାକ୍ ଉପରେ ପଡ଼ିଲା ପଥର। ପଥର ପଡ଼ିବାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ମାଲବାହୀ ଟ୍ରେନ୍ ଯାଉଥିବା ସମୟରେ ଖସିଲା ପଥର। କିରୁଣ୍ଡୁଲ କୋତାବାଲସା ରେଳପଥ ବିଶାଖାପାଟଣା ନିକଟସ୍ଥ ଟୟଡ଼ା ଏବଂ ଚିରୁପାଲି ମଝିରେ ଘଟିଛି ଘଟଣା। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚିଥିବା ବେଳେ ଜାରି ରହିଛି ଉଦ୍ୟମ। ପୁରୀ ସହରକୁ ଅପରାଧମୁକ୍ତ କରିବା ପାଇଁ ଅପରେସନ ଚକ୍ର ଆରମ୍ଭ ହୋଇଛି। ସେହି ଅନୁସାରେ ପୁରୀ ସଦର ଥାନା ପୋଲିସ ପକ୍ଷରୁ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇଛି। ସଦର 2 ଥାନାର ଖଡ଼ିପଦାରେ ଚଢ଼ାଉ ବେଳେ 7,71,000 ଟଙ୍କା, 6ଟି ଗାଡ଼ି, ଏକ କାର୍ ଜବତ ହୋଇଛି। 14 ଜଣ ଗିରଫ ହେବା ପରେ ଜଣେ ଅଭିଯୁକ୍ତ ଜଟିଆ ରାଉତ ଫେରାର ଅଛି। ଆଗକୁ ଏ ଚଢ଼ାଉ ଜୋରଦାର କରାଯିବ ବୋଲି କହିଛନ୍ତି ପୁରୀ ଏସ୍ପି। ଦୀପାବଳି ପୂର୍ବରୁ ଚଳଚଞ୍ଚଳ ବାଣ ଦୋକାନ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଲୋକଙ୍କର ଭିଡ଼। ଏ ବର୍ଷ ବାଣ ବଜାରରେ ଅପରେସନ ସିନ୍ଦୁରର ମାହୋଲ। ବଜାରକୁ ହେଲିକପ୍ଟର, ଡ୍ରୋନ୍ ଭଳି କିଛି ନୂଆ ପ୍ରକାରର ବାଣ ଆସିଥିବା ଗ୍ରାହକମାନେ ଅପରେସନ ସିନ୍ଦୁରର ଆଲୋଚନା କରି ସେହିସବୁ ବାଣ ବେଶୀ ପରିମାଣର କିଣି ନେଉଛନ୍ତି। ଯୁବପିଢ଼ିଙ୍କ ଭିତରେ ସେସବୁ ବାଣ କିଣିବାକୁ ଆଗ୍ରହ ରହିଛି। ସେହିପରି କଲର କୁମ୍ପି, ଡିଲକ୍ସ କ୍ରାକର, ଫୁଲଝରି, ଆକାଶ ଛତା, ହାବେଳି, ସ୍କାଏ ସଟ୍, ଲଙ୍କା ବମ୍, ରକେଟ୍ ଭଳି ଫ୍ୟାନ୍ସି ବାଣ ପୂର୍ବ ଭଳି ବିକ୍ରି କରାଯାଉଛି। ଏଥିସହିତ ବହୁ ପରିମାଣର ହାତ ତିଆରି ବାଣ ମଧ୍ୟ ମିଳୁଛି। ବ୍ୟବସାୟୀମାନଙ୍କର କହିବା କଥା, ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ବାଣ ଦର ଟିକେ କମ୍ ରହିଛି। କେବଳ ସବୁଜ ବାଣ ଫୁଟାଇବାକୁ ସରକାର ଅନୁମତି ଦେଇଛନ୍ତି। ଦୀପାବଳି ପୂର୍ବରୁ ଅଘଟଣ, ବାଣ ବିସ୍ଫୋରଣରେ ଦୁଇ ଗୁରୁତର। ବାଣ ବିସ୍ଫୋରଣରେ ସମ୍ପର୍କୀୟ ଦାଦା ଓ ପୁତୁରା ଗୁରୁତର। ଢେଙ୍କାନାଳ କାମାକ୍ଷାନଗର ଥାନା ଅନ୍ତର୍ଗତ ଜିରାଳରେ ଘଟିଛି ଅଘଟଣ। ବାଣ ଫୁଟାଉଥିବା ବେଳେ ଅସାବଧାନତା ବଶତଃ ଏକାଧିକ ବାଣ ବିସ୍ଫୋରଣ ଘଟିଥିଲା। 33 ବର୍ଷୀୟ ଦାଦା ବିଜୟ ଖୁଣ୍ଟିଆ ଏବଂ 12 ବର୍ଷୀୟ ପୁତୁରା ଋତୁରାଜ ଖୁଣ୍ଟିଆ ଗୁରୁତର ହୋଇଛନ୍ତି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଢେଙ୍କାନାଳ ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଆସନ୍ତାକାଲି ପାଳନ ହେବ ଦୀପାବଳି, ଯାହାକୁ ନେଇ ଜୋରଦାର ଚାଲିଛି ପ୍ରସ୍ତୁତି। ତେବେ ଆଲୋକର ପର୍ବ ସମୟରେ ଯେମିତି କୌଣସି ଅଘଟଣ ନ ଘଟୁ, ସେ ନେଇ ସଜାଗ ରହିଛି ବ୍ରହ୍ମପୁର ଅଗ୍ନିଶମ ବିଭାଗ। ଅଗ୍ନିଶମ ବିଭାଗ ପକ୍ଷରୁ 5ଟି ଟିମ୍ ଗଠନ କରାଯାଇଛି। ଏ 5ଟି ଟିମ୍ ଯଦି ଦୀପାବଳିରେ କୌଣସି ଅଗ୍ନିକାଣ୍ଡ ସମ୍ପର୍କିତ ଅଘଟଣ ଘଟେ, ତେବେ ତାହାକୁ ସଙ୍ଗେ ସଙ୍ଗେ ଆୟତ୍ତ କରିବା ନିମନ୍ତେ କାମ କରିବେ। ଏ 5ଟି ଟିମ୍ରେ ବହୁ ଦକ୍ଷ ଅଗ୍ନିଶମ ଅଧିକାରୀ ଓ କର୍ମଚାରୀମାନେ ରହିଛନ୍ତି। ନିଆଁ ଲିଭା ପାଇଁ ଅଗ୍ନିଶମ ବିଭାଗକୁ ନୂତନ ଭାବରେ ବିଭିନ୍ନ ଅତ୍ୟାଧୁନିକ ସରଞ୍ଜାମ ସବୁ ଯୋଗାଇ ଦିଆଯାଇଛି। ନୂଆପଡ଼ାରେ ବିଜେଡି ନେତାଙ୍କର ପ୍ରଚାର। ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ବରିଷ୍ଠ ନେତାମାନେ ନୂଆପଡ଼ା ବଜାରରେ ବୁଲି ବୁଲି ପ୍ରଚାର କରୁଛନ୍ତି। ଦଳର ବରିଷ୍ଠ ନେତା ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ପୁଷ୍ପେନ୍ଦ୍ର ସିଂଦେଓ ପ୍ରମୁଖ ବିଜେଡି ପାଇଁ ପ୍ରଚାର କରୁଛନ୍ତି। ନୂଆପଡ଼ାର ବିକାଶ ପାଇଁ ବିଜେଡିକୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ବିହାରରେ ମହାଗଠବନ୍ଧନକୁ ଲାଗିଛି ବଡ଼ ଝଟକା। ବିହାରରେ ଅଲଗା ନିର୍ବାଚନ ଲଢ଼ିବ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ମହାଗଠବନ୍ଧନ ସହିତ ମିଶି ନିର୍ବାଚନ ଲଢ଼ିବ ନାହିଁ ଜେଏମ୍ଏମ୍। ଏକୁଟିଆ ନିର୍ବାଚନ ଲଢ଼ିବା ନେଇ ଜେଏମ୍ଏମ୍ ନେତା ହେମନ୍ତ ସୋରେନଙ୍କର ଘୋଷଣା। ବିହାରରେ 6ଟି ଆସନରେ ପ୍ରାର୍ଥୀ ଦେବ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଚକାଇ, ଧମଦାହା, କଟୋରିଆ, ମନିହାରୀ, ଜମୁଇ ଆଦି ଆସନଗୁଡ଼ିକରେ ପ୍ରାର୍ଥୀ ଦେବ ଜେଏମ୍ଏମ୍। ଜେଏମ୍ଏମ୍ ଫୋକସ୍ରେ ଆଦିବାସୀ ଭୋଟ ଏବଂ ଅବହେଳିତ ବର୍ଗ ରହିଛନ୍ତି। ବିଶ୍ୱବ୍ୟାପୀ ପାକିସ୍ତାନର ନିନ୍ଦା। ପାକିସ୍ତାନ ଆକ୍ରମଣରେ ପ୍ରାଣ ହରାଇଥିବା ଆଫଗାନିସ୍ତାନ କ୍ରିକେଟରଙ୍କୁ ଶ୍ରଦ୍ଧାଞ୍ଜଳି। ଭାରତୀୟ କ୍ରିକେଟ ବୋର୍ଡ ବା ବିସିସିଆଇ ଏବଂ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ବା ଆଇସିସି 3 କ୍ରିକେଟରଙ୍କ ମୃତ୍ୟୁକୁ ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି। ଆଇସିସି ଅଧ୍ୟକ୍ଷ ଜୟ ଶାହା ଆଫଗାନିସ୍ତାନ କ୍ରିକେଟରଙ୍କୁ ମନେ ପକାଇବା ସହିତ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। କହିଛନ୍ତି, ଏହା କେବଳ ଆଫଗାନିସ୍ତାନ ନୁହେଁ, ସାରା କ୍ରିକେଟ ଜଗତ ପାଇଁ ଅପୂରଣୀୟ କ୍ଷତି। ଏଭଳି ଏକ ସମୟରେ ଆଇସିସି ସମସ୍ତ ଆଫଗାନିସ୍ତାନ କ୍ରିକେଟ ବୋର୍ଡ ଏବଂ କ୍ରିକେଟରଙ୍କ ସହିତ ଛିଡ଼ା ହୋଇଛି। ସେଭଳି ବିସିସିଆଇ ମଧ୍ୟ ଗଭୀର ଶୋକବ୍ୟକ୍ତ ଜଣାଇଛି। ଆକ୍ରମଣ ପରେ ପାକିସ୍ତାନ ସହିତ ମ୍ୟାଚ୍ ନ ଖେଳିବା ପାଇଁ ନିଷ୍ପତ୍ତି ନେଇଛି ଆଫଗାନିସ୍ତାନ କ୍ରିକେଟ ବୋର୍ଡ। ପାକିସ୍ତାନୀ ଆକ୍ରମଣରେ 3 ଜଣ ଆଫଗାନିସ୍ତାନ କ୍ରିକେଟରଙ୍କ ମୃତ୍ୟୁ ହୋଇଛି। କବୀର, ଶିବ ଗାତୁଲା ଏବଂ ହାରୁନଙ୍କର ମୃତ୍ୟୁ ପରେ ଶୋକରେ ବୁଡ଼ିଛି କ୍ରିକେଟ ଜଗତ, ଯାହାକୁ ନେଇ ଶୋକ ପ୍ରକାଶ କରାଯାଇଛି। ଗାଜାରେ ମାଟି ତଳେ ଚାଲିଛି ମୃତଦେହ ଖୋଜା। ଇସ୍ରାଏଲ ପଣବନ୍ଦୀଙ୍କୁ ଖୋଜିବାରେ ବ୍ୟସ୍ତ ହମାସ। ଏବେ ବି ବହୁ ଇସ୍ରାଏଲ ପଣବନ୍ଦୀ ନିଖୋଜ ରହିଛନ୍ତି। 28 ଇସ୍ରାଏଲ ପଣବନ୍ଦୀଙ୍କୁ ଫେରାଇବ ହମାସ। 10 ପଣବନ୍ଦୀଙ୍କୁ ଫେରାଇଥିବା ସୂଚନା। ଅନେକ ପଣବନ୍ଦୀଙ୍କର କୌଣସି ପତ୍ତା ପାଉନାହିଁ ହମାସ। ପଣବନ୍ଦୀଙ୍କୁ ନ ଫେରାଇଲେ ପୁଣି ହୋଇପାରେ ଯୁଦ୍ଧ। ହମାସ ଉପରେ ଆକ୍ରମଣ କରିପାରେ ଇସ୍ରାଏଲ ସେନା। 20 ଜଣଙ୍କୁ ଜୀବିତ ଫେରାଇବାର ଥିଲା ହମାସର। ଆମେରିକାର ହସ୍ତକ୍ଷେପ ପରେ ବନ୍ଦ ହୋଇଛି ଯୁଦ୍ଧ। ଲଗାଣ ବର୍ଷାରେ ବେହାଲ ପୁରୀ ସହର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପଶିଲା ବର୍ଷା ପାଣି। ମେଡିସିନ ୱାର୍ଡରେ ପାଣି ପଶିବା ଫଳରେ ବହୁ ସମସ୍ୟାରେ ପଡ଼ିଥିଲେ ରୋଗୀ। ମେଡିକାଲ ବାରଣ୍ଡାରେ ଲହଡ଼ି ମାରିଥିଲା ବର୍ଷା ପାଣି। ଏଭଳିକି ବାଥରୁମ୍ ପାଣି ଏବଂ ନଳା ପାଣି ଘେରରେ ରହିଥିଲେ ରୋଗୀ ଓ ସମ୍ପର୍କୀୟ। ବଡ଼ଦାଣ୍ଡରେ ମଧ୍ୟ ଲହଡ଼ି ମାରିଥିଲା ବର୍ଷା ପାଣି। ସେପଟେ ପ୍ରବଳ ବର୍ଷା ଫଳରେ ଭୁଶୁଡ଼ିଲା ସିଦ୍ଧ ମହାବୀର ମନ୍ଦିରର ପୁଷ୍କରିଣୀ ନିକଟର ପାଚେରୀ। ପାଚେରୀ ଭୁଶୁଡ଼ିବା ଫଳରେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ପୂର୍ବରୁ ପାଚେରୀ